ଫେଭରାଇଟ୍ ୱାଲ୍ ହଉଛି ଏପଟଟା। Hey guys, I'm Barsha. Welcome to our YouTube channel Barsha Sahu Lifestyle.
Hello guys.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ସବସ୍କ୍ରାଇବ।
ଏ ଗାଇଜ, ମୁଁ ହେଲି ବର୍ଷା ଦେଖ ବସି
ଏ ଗାଇଜ, ମୁଁ ବର୍ଷା ଇଗତ ବାବୁ ରାଜା।
ଆ ଆ ହଉ।
ତ ଆକ୍ଚୁଆଲି ଆଜିର ବ୍ଲଗ୍ଟି କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଯେମିତି ମୁଁ ଆପଣମାନଙ୍କୁ ସିକୁ କହିଥିଲା, ମୁଁ ନୁହଁ, ସିକୁ ଆପଣମାନଙ୍କୁ କହିଥିଲା କି ୟା ପରେ ନେକ୍ସଟ ବ୍ଲଗ୍ ଆସୁଛି ହୋମ୍ ଟୁର୍, ମାନେ ଆମ ଛୋଟ ମୋଟ ଗରିବ କୁଡ଼ିଆର ବ୍ଲଗ୍ଟି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତ ଆସନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଆମ ଘରର ଏଣ୍ଟ୍ରି, ଯେଉଁଟାକି ରୋଡ଼ ପରେ ଆମ ଘର, ଯୋଉଟାକି ଡ୍ରେନ୍ ଲାଇନ୍ ଯାଇନି, ସେଥିପାଇଁ ପୂଜା ଅଛି।
ଏଇଟା ହେଲା ରୋଡ, ଏଇଟା ହେଲା ଘର।
ଏଇଟା ହେଉଛି ତ ଏଇଟା ଏଣ୍ଟ୍ରି କରିବା ଆମେ ଘରକୁ, ଆସନ୍ତୁ।
ରେ ବାନର ସେନା।
3, 4, 5।
ଆଉ ଏଇଟା ଆକ୍ଚୁଆଲି ବୁଲେଟ ପଶୁନି, ଏଇଟା ଟିକେ ଛୋଟ, ବହୁତ ଛୋଟ ଗଳି, ସେଥିପାଇଁ ବୁଲେଟ ପଶୁନି ବୋଲି ନୁନା ଏଟାକୁ ଏମିତି ଅଧାରେ ଛାଡି ଦେଇଛି, ଅଧା ମାନେ ଏଇଟା ପୁରାପୁରି ଆକ୍ଚୁଆଲି ଭାଙ୍ଗିବାର ଅଛି।
କାମ ଅଛି, କାମ କରାହବ ମାନେ। ଭାଙ୍ଗା।
ମାନେ ଏଇ ଦିଟା ଯାକ ରୁମ୍, ଏଇଠି ଯୋଉ ଦିଟା ରୁମ୍ ଅଛି, ଦିଟା ଯାକ ରୁମ୍ ଭାଙ୍ଗିବାର ଅଛି। ତ ଯେହେତୁ ଆପଣମାନେ ଜାଣିଥିବେ କି ଆମର ସେପଟେ ଘର ଚାଲିଛି, ମାନେ କାମ ଚାଲିଛି ଏବେ କିଛି ରିଜନ୍ ପାଇଁ, ସମ୍ ରିଜନ୍, ତ କିଛି ରିଜନ୍ ପାଇଁ ଏବେ ଘର ଏମିତି ପଡ଼ିଛି, ମାନେ କରାହଉନି। କିଛି ଦିନ ପରେ ବି ଷ୍ଟାର୍ଟ ହବ ସେଇଟା ବି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମେ ଯେତେବେଳେ ରୁମ୍ ଛାଡ଼ିଲୁ ସେତେବେଳେ ବି ମୁଁ ଆପଣମାନଙ୍କୁ କହିଥିଲି କି ମାନେ ଘର ଷ୍ଟାର୍ଟ ହବ ବୋଲି। ତ ଏଇସବୁ ଜିନିଷ ସେଥିପାଇଁ ଏଇଟା ସେଥିପାଇଁ ଭାଙ୍ଗି ଦିଆଯାଇଛି।
ତାପରେ ଏଣ୍ଟ୍ରି କରୁ କରୁ ଏଇଟା।
ତ ଏଣ୍ଟ୍ରି ଏଇଠି ଆମେ କରିବା।
ଏଣ୍ଟ୍ରି କରୁ କରୁ ଏଇଟା ମାନେ ଅଛି ସିଢି।
ସିଡି ମିନ୍ସ ଏଇଟା ମାନେ ଆମ ନୂଆ ଘରର।
ଏଇଟା ଗେଟ୍ ନାହିଁ ଆକ୍ଚୁଆଲି ଏଇଟା।
Actually gate ନାହିଁ, ଏଇଟା କାନ୍ଥ ଏଇପଟିକି ହବ।
ତା ସାମ୍ନା ପଟେ ଗେଟ୍ ହବ।
ତ ଏଇଟା ଭାଙ୍ଗିଲା।
ଯେତେବେଳେ ଘର ମାନେ ଛାତ ଫାତ ପଡି ସାରିଲା ପରେ ଆପଣମାନଙ୍କୁ ଦେଖେଇ ଦିଆହବ ତାର ଡାଇଗ୍ରାମ ଟା, ମାନେ ଘରଟା କୋଉ ଟାଇପ ର ହଉଛି।
ମାନେ ହେପଡ଼ିକି ହବ, ଏପଡ଼ିକି ନାହିଁ। ତ ଏଇଟା ସେଥିପାଇଁ ଏବେ ଖୋଲା ଅଛି। ତ ଆମେ ଏବେ ୟା ଭିତରକୁ ଯିବାନି, ଆମେ ଏବେ ଏପଟକୁ ଯିବା। ଏପଟୁ ଆସିଲା ପରେ ସେପଟୁ, ଏପଟୁ ଆପଣମାନଙ୍କୁ ଖାଲି କହି ଦଉଛି। ଏଇପଟଟା ଆପଣମାନେ ଏବେ ଦେଖିବେନି, କାରଣ ହେଲେ ପୁରାପୁରି ଅଳିଆ ହେଇନା ପଡିଛି। ଘର ଯେତେବେଳେ ପୁରାପୁରି ହେଇଯିବ, ସବୁ ଜିନିଷ ହେଇଯିବ, ତାପରେ ଯାଇକିନା ଆପଣମାନେ ଦେଖିବା ପାଇଁ ପାଇବେ। ଏ ଅଧା ଖଣ୍ଡିଆରେ ନାହିଁ। ହଁ, ଆସୁ। ତ ଏଇଟା ହଉଛି ମୋ ନନାର ରୁମ୍, ଯୋଉଟା କି ଆଜି ସଜଡ଼ା।
ନାଇଁ, ମାନେ ଏମିତି ନନା ଗୋଟେ ଖଟ ପକେଇଦେନା ଶୋଉଛନ୍ତି, ରୁମ୍ ତ ନାହିଁ।
ରୁମ୍ ନାହିଁ, ଏପଟେ।
ରୁମ୍ ହେଇ ଯୋଉ ବଡଟା ହେଇପଟେ ଗୋଟେ ବଡଟା ଅଛି, ସେଇଟା ତାଙ୍କର।
ଏବେ ପାଇଁ। କାରଣ ଆମେ ଏପଟେ TV ଲଗାଉଛୁ।
ଏଇ କିଛି ଏ କିଛି ଦିନ କି କିଛି ମାସ ପାଇଁ, ଗୋଟେ ମାସ ଭିତରେ।
କିଛି ମାସ ପାଇଁ। ତ ଆମେ ହେପଟେ ବୋଉ ହେରିକା ଟିଭି ଦେଖୁଛନ୍ତି, ତ ସବୁବେଳେ କେଲକାଲ ହଉଛନ୍ତି, ମୁଇଁ ହେପଟେ ରହୁଛି। ତ ନନାକୁ ଏଡିଟିଂ କରିବା ପାଇଁ ମାନେ ସାଇଲେଣ୍ଟ ପ୍ଲେସ୍ ଦରକାର।
ସାଇଲେଣ୍ଟ ପ୍ଲେସ୍।
ତ ସେଥିପାଇଁ ସେ ଏଇଟା ଆକ୍ଚୁଆଲି ସିକୁ କରିଥିଲା କି ମୁଇଁ ଏଇଠି ଶୋଇବି ବୋଲି ସାଇଲେଣ୍ଟଲି। ତ ଏଇଟା ନନା ଏନେ ଶୋଇ ପଡୁଛି, ସିକୁ ରହୁନି ରାତିରେ, ତ ସେଥିପାଇଁ ନନା ଏଇଠି ଶୋଉଛି। ତ ଏଇଟା ହଉଛି ନନାର ଛୋଟ ମୋଟ କୁଡ଼ିଆ।
ଏଠାରେ ଖାଲି କିଛି ନାହିଁ, ଗୋଟେ ବେଡ୍ ଟେ ପଡିଛି।
ଏଠି ତା କୁଲରଟିଏ ଚେୟାର
ଗୋଟେ କୁଲରଟେ ଅଛି, ଚେୟାର ଟେ ଅଛି, ଆଉ ଏଇପଟେ ଫ୍ୟାନ ଗୋଟେ ଉପରେ ଲାଗିଛି, ଲାଇଟ୍ ଗୋଟେ ଲାଗିଛି, ଏଟା ବଡ ଚାର୍ଜିଂ ପାଇଁ ହେତିକି।
କିଛି ଆଉ ନାହିଁ।
ଆଉ କିଛି ନାହିଁ ନା, ଖାଲି କମଳ ଘୋଡା ଘୋଡି ପାଇଁ।
ଆଉ କିଛି ନାହିଁ। ସେ ଆଜି ତାର ଟିକେ ସଜଡ଼ା ହେଇନି ମତେ ଲାଗୁଛି।
ହଉ, ଚାଲ।
ଚାଲ, ଏବେ ଭିତରକୁ ଯିବା ଆମେ।
ଦେଖନ୍ତୁ, ଏଇ ଲାଇନଟା ହେଲା ଚପଲ ଷ୍ଟାଣ୍ଡ।
ଚପଲ ଷ୍ଟାଣ୍ଡ ମାନେ ଯିଏ ବି ବାହାରୁ ଆଇଲେ ସେ ତଳେ ଖୋଲିକିନା ଆସନ୍ତି, ନହେଲେ ଏଇଠି ରଖିଦଉଛନ୍ତି।
ହଁ, ତ ଏଇଟା ଏଣ୍ଟ୍ରି।
ଏଇଟା ହଉଛି ଆମ ଘରର ଏଣ୍ଟ୍ରି, ଯୋଉଠିକି ସିଡି କରାହେଇଛି। ଆପଣମାନେ ଦେଖିପାରୁଥିବେ କି ମାନେ ଘରର ହାଇଟ୍ କେତେ। ତ ଆପଣମାନେ ଦେଖିପାରୁଥିବେ କି ରାଜା କେତେ ଉଚ୍ଚାରେ ଅଛି, ମୁଇଁ ଏଠି ହେଲା ବେଳକୁ କେତେ ଡାଉନ। ତ ସେଥିପାଇଁ ଏଟାକୁ ବନେଇବା ପାଇଁ ପଡୁଛି। ମାନେ ଏତେ ଉପରକୁ କିଏ ଜଣେ ତ ଏତିକି ତଳକୁ ମାନେ ଆଇପାରିବନି ନା, ସେଥିପାଇଁ ଏଟାକୁ ବନା ହେଇଛି। ଏଇଟା ହଉଛି କଣ କି ଆମର ମାନେ ଘର ଇଏ ହେଇନି ନା, ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଯାଇଛି ଏବେ। କାରଣ ତାକୁ ଦେଖିଲା ବେଳକୁ ତା ହାଇଟ୍ ଆଉ
ବର୍ତ୍ତମାନ ତ ସବୁ ହାଇଟ୍ ହାଇଟ୍ ଘର କରୁଛନ୍ତି ନା।
ହଁ, କିନ୍ତୁ ଆମ ଘରଟା ବେଶୀ ଆହୁରି ହାଇଟ୍ ରେ, ରାଜା ଘର ଘରଠୁ ବି ହାଇଟ୍। ତ ରାଜା ଘର ନୂଆ ଘରଠୁ ବି ଆମ ଘରଟା ଆହୁରି ହାଇଟ୍ ରେ ହେଇଛି। ସେଥିପାଇଁ ୟାକୁ କହିଲା ବେଳକୁ ଇଏ ପୁରା ଅଧା ହେଇଯାଉଛି, ମାନେ ଏଇ ରୁମ ର ଝରକା ଏତିକି ପୁରା ୟାର ହାଇଟ୍। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଆମର ସିଢି ଗୋଟେ କରିଦିଆ ହେଇଛି। ଏଇଟା ହଉଛି ଆମର ପୁରୁଣା ଘର, ଯେତେବେଳେ କି ସମସ୍ତେ ଏଇଠି ରହୁଥିଲୁ, ଏଇଟା ପୁରା ଖୋଲା ଥିଲା।
ଏଇଟା କିଛି ବି ପଡୁନଥିଲା।
ହଁ, ମାନେ ବହୁତ ଆଡଜଷ୍ଟରେ ସେତେବେଳେ ରହିବା ପାଇଁ ପଡୁଥିଲା। ଏବେ ତ ହେଲେ ଫ୍ରିରେ ରହୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ସେପାରେଟ ରୁମ୍ ହେଇଯାଇଛି। ସେତେବେଳେ ଗୋଟେ ରୁମରେ ଚାରି ଜଣ ଯାକ ମାନେ ରୁହନ୍ତି, ସମସ୍ତେ ରୁହନ୍ତି। ତାପରେ ଆଈ ଏଇ ପାଖରେ ରୁହେ।
ଏଇଟା ହେଲା ବାରଣ୍ଡା।
ମାନେ କହିବାକୁ ଗଲେ ଆମେ ମାନେ ଏବେ ବି ଜଣେ ଆମେ ତ ନିଜକୁ ବି ମିଡିଲ କ୍ଲାସ ବି କହିପାରିବୁନି, lower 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 middle class, ସେଇ କାଟାଗୋରୀରେ ଆମେ ଯିବୁ।
ତ ସେଥିପାଇଁ ହିଁ ମୁଁ ପରିଶ୍ରମ, ମାନେ ଆମେ ସମସ୍ତେ ଯାକ ମିଶିକିନା ପରିଶ୍ରମ କରୁଛୁ କି ନିଜ ପାଇଁ କିଛି କରିପାରିବୁ, ବାପା ମାଙ୍କ ପାଇଁ ବି କିଛି କରିପାରିବୁ, ତାଙ୍କୁ କିଛି ମାନେ କରିକି ଦେଇପାରିବୁ, ସେଥିପାଇଁ। ଆଉ କିନ୍ତୁ କିଛି ଲୋକ ଅଛନ୍ତି କି କିଛି କରିବେନି, ବାସ୍ ଖାଲି ସମସ୍ତଙ୍କ ଗୋଡ଼ ଟାଣିବେ। ତ ସେଇ ଜିନିଷଟା ପାଇଁ ଟିକେ କଷ୍ଟ ହୁଏ। ଆପଣମାନଙ୍କ ଭଲ ପାଇବା ଦରକାର। ଆଗରୁ ଯେମିତି ଥିଲା ଏବେ ସେମିତି, ତାଠୁ ବି ଆହୁରି ବେଟର କରିବା ପାଇଁ ଆମେ ଟ୍ରାଏ କରୁଛୁ, ବହୁତ ବେଟର କରିବା ପାଇଁ ଟ୍ରାଏ କରୁଛୁ। ଆପଣମାନେ କମେଣ୍ଟରେ ଡିମାଣ୍ଡ କରନ୍ତୁ କି ଆମକୁ ଏଇ ଭିଡ଼ିଓ ଦରକାର, ତାପରେ ଆମେ ସେଇ ଭିଡ଼ିଓ ବି ଟ୍ରାଏ କରିବୁ ସବୁବେଳେ ଆଣିବା ପାଇଁ। ତ ବେଶୀ ବକବାସ କରିଦେଲି, ଚାଲନ୍ତୁ ଏବେ ଫାଷ୍ଟ ଯିବା ମୋ ରୁମକୁ। ତ ଫାଷ୍ଟ ଯିବା ମୋ ରୁମକୁ। ଆପଣମାନଙ୍କୁ ମୋ ରୁମକୁ ଏବେ ନେବା ପାଇଁ ଯାଉଛି ମୁଁ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଯଦି ଭାବୁଥିବେ କି ଅପରିଷ୍କାର ହେଇଛି, ଆକ୍ଚୁଆଲି ଘର ଆଜି ଧୁଆ ହେଇଛି ତ ଶୁଖିନି। ଆଜିର ପାଗ ମାନେ ପୁରାପୁରି ବହୁତ ଖରାପ ଥିଲା, ମାନେ ଖରାପ ପୁରାପୁରି ହେଇନି, ସେଥିପାଇଁ ବୋଲି ଶୁଖିନି, ମାନେ ପକ୍କା ଶୁଖିନି, ଓଦା ଥିଲା। ବୋଉ ଫ୍ୟାନ୍ ଲଗେଇ ଲଗେଇ ତଥାପି ଶୁକେଇଛି। ତ ଭିତରକୁ ଆସନ୍ତୁ ଯିବା। ତ ଭିତରକୁ ଯିବା ଏବେ। ଏଇଟା ହଉଛି ମୋ ରୁମ୍ ଏଇ ଭିତରେ। ତ ଆସନ୍ତୁ ଭିତରକୁ। Welcome.
Welcome.
First ଆମେ ରୁମକୁ ମୋର ଆସିଲା ପୂର୍ବରୁ ଏଇଟା ଗୋଟେ ମୋର ଡୋର ସ୍କ୍ରିନ୍ ଲାଗିଛି। ଆଉ ଏଇଟା ମୁଁ ଆଣିଥିଲି ଆକ୍ଚୁଆଲି କିଣିକିନା ଲକ୍ଷ୍ମୀଙ୍କର ଆଉ ଗଣେଶଙ୍କର, ତ ତାକୁ ମୁଁ ଏଇଠି ଲଗେଇ ଦେଇଛି। ତାପରେ ଆମେ ଭିତରକୁ ଯିବା। ସବୁଠୁ ଫାଷ୍ଟ ମୋର ଏଇଠି ଗୋଟେ ବେଡ୍ ପଡ଼ିଛି, ଯୋଉଟାକି ହଉଛି ମୋ ପାଇଁ ସବୁଠୁ ଭଲ। ଆଉ ଏଇଟା ହଉଛି ମୋ ବେଡ୍। ଏଇଟା ମୁଁ ଚାରିଟା ପିଲୋ ରଖିଛି, ଯାହାର ତକିଆ ଖୋଳ ବହୁତ ଡିଫରେଣ୍ଟ ଡିଫରେଣ୍ଟ। ଆକ୍ଚୁଆଲି ମୋ ବୋଉ ସବୁବେଳେ ଅଲଗା ଅଲଗା କରିନା ତକିଆ ଖୋଳ ପୁରେଇ ଦେଇଥିବ, ତ ସେଥିପାଇଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ। ଆଉ ସବୁଠୁ ମେନ୍ କରିକିନା ମୋ ପାଣ୍ଡୁ, ଆଉ ଏଠି ମୋ ଗାଣ୍ଡୁ, ମୋ ଦିଟି ଯାକ ପାଣ୍ଡୁ ଗାଣ୍ଡୁ କି ମୋର ଦିଟି ଯାକ ଏଇଠି ରହୁଛନ୍ତି। ଏଇଟା ମୁଁ ଶୋଉଛି, ଏଇଟା କେବଳ ଆଉ କେବଳ ମୋ ବେଡ୍। ଆଉ ଏଇଠି ମୋର ଗୋଟେ ବ୍ଲାଙ୍କେଟ ଅଛି, ମୋର ଗୋଟେ ଷ୍ଟଲ୍ ଅଛି, ମାନେ ସ୍କାର୍ଫ ସେଇଟା ଅଛି। ଏଇଟା ହଉଛି ଆମର ପୁରାପୁରି ଟୋଟାଲ ବେଡ୍। ବେଡ୍ରେ ଯାହା ଯାହା ବି ରହୁଛି, ଏଇଠି ମୁଁ ରହୁଛି, ଏଇଠି ଏମାନେ ରହୁଛନ୍ତି। ଏଇଟା ହଉଛି ଆମର ବେଡ୍। ଏବେ ବେଡ୍ ଦେଖିନେଲେ, ତାପରେ ଆମେ ଏଇପଟି ୱାଲକୁ ଯିବା। ତ ସବୁଠୁ ସୁନ୍ଦର ମାନେ ଫାଷ୍ଟ ତାକୁ ସବୁବେଳେ ମୁଁ ଯୋଉ ଜାଗାକୁ ବି ଯାଏ ସବୁବେଳେ କୁହେ ଗୋଟେ ଲଭ୍ ବାଲା ମୁଁ ନେବି, ଏଇଭଳି ଗୋଟେ ନେବି। ତ ସେ ବହୁତ ଦିନ ପରେ ମାନେ ସବୁ ଜାଗାରେ ଆମେ ଖୋଜୁ କିଛି ଗୋଟେ ସୁନ୍ଦର ଲାଗିବା ଦରକାର, ସବୁ ଗୁଡାକ ରେଡ୍ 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 ଏଇଭଳିଆ। ତ ସେଥିପାଇଁ ଏଇଟା ମତେ ସୁନ୍ଦର ଲାଗିଥିଲା, ତ ସେ ଆଣିଦେଇଥିଲେ। ତାପରେ ୟାକୁ ମୁଁ ବହୁତ ଜୋରରେ ପୁରେଇ ଦେଇଛି, ଯେହେତୁ ଇଏ ହ୍ୱାଇଟ୍ କଲର ଅଛି ସେଥିପାଇଁ ବୋଉ ଏଟାକୁ ଜୋରରେ ପୁରେଇ ଦେଇଛି। ଆଉ ଏଇଟା ଗୋଟେ ୱାଲରେ ଷ୍ଟିକର ଦିଟା ଲଗା ହେଇଛି। ଏଇଟା ଷ୍ଟିକର ନନା ଅର୍ଡର କରିଥିଲା। ତ ସେଇ ଏଇ ଦିଟା ମାନେ ୱାଲଟା ମତେ ଖାଲି ଖାଲି ଲାଗିଲେ ମତେ ଭଲ ଲାଗେନି, ତ ସେଥିପାଇଁ ୱାଲରେ ଦିଟା ଷ୍ଟିକର ଲାଗିଛି। ଆଉ ମୁଁ ଯେତେବେଳେ ପୁରୀ ଯାଇଥିଲି, ଯେବେ ଫାଷ୍ଟ, ଫାଷ୍ଟ ନାହିଁ, ଯେବେ ସେକେଣ୍ଡ ଥର ଯାଇଥିଲି ପୁରୀ, ସେବେ ମୁଁ ଆଣିଥିଲି ଜଗନ୍ନାଥକୁ ହିଁ। କାରଣ ଆମ ଘରେ ମତେ ସବୁବେଳେ ଏଇଭଳିଆ ଫ୍ରେମ୍ ମାନେ ବହୁତ ପସନ୍ଦ ଥିଲା ଆଣିବା ପାଇଁ, ମୁଁ କିନ୍ତୁ ଆଣିପାରୁନଥିଲି। ତ ଯୋଉଥର ସେକେଣ୍ଡ ଟାଇମ୍ ଗଲି ସେଇଥର ଟ୍ରେନରେ ଯାଇଥିଲୁ, ତ ଧରିକିନା ଆସିବା ପାଇଁ ବି ସୁବିଧା ହେଲା, ତ ନେଇକି ପଳେଇ ଆସିଲି। ଆଉ ଏଇଟା ଗୋଟେ ଜଣେ ସବସ୍କ୍ରାଇବର ଆମର ଦେଖା ହେଇଥିଲେ ଆମ ନିଜ ଗାଁ ଯାତ୍ରାରେ, ଯୋଉଟା କି ହଉଛି ଫାଲ୍ଗୁନ ମାସରେ ପଡେ। ସେଇ ଯାତ୍ରାରେ ଯୋଉ ଦୋଳ ପୂର୍ଣ୍ଣିମାରେ ଦେଖା ହେଇଥିଲେ, ତ ଦୋଳ ପୂର୍ଣ୍ଣିମାରେ ସେ ମତେ ଏଇଟା ଦେଇଥିଲେ, ତ ତାଙ୍କ ସ୍ମୃତିରେ ମୁଁ ଏଇଟାକୁ ରଖିଦେଇଛି। ଆପଣମାନେ ତ ଦେଖିଲେ ଏଇପଟି ୱାଲଟାରେ ମୋର ସବୁ କଣ କଣ ଲାଗିଛି। ତାପରେ ଏଇଠି ମୋର ଛୋଟିଆ ଗଣେଶ ମୁଁ ରଖିଛି, ଯୋଉଟା କି ମୁଁ ଆଗରୁ ପୁରା ମୁହଁ ଢେଇନା ରଖିଥିଲି। ତାପରେ ଜଗନ୍ନାଥ ଠାକୁରକୁ ଆଣିଲା ପରେ ଏପଟି ସାଇଡଟା ବି ୱାଲଟା ଫାଙ୍କା ଥିଲା, ତ ଏଇଟା ରଖିଦେଲି। ଆଉ ଏଇ ଫ୍ୟାନଟା କେତେ ଡଷ୍ଟ ହେଇଛି, ତ ଡଷ୍ଟ ହେଇଯାଇଛି, ଆପଣମାନେ ମାଇଣ୍ଡ କରିବେନି, କାରଣ ମାନେ ଘର ଭିତରେ ସବୁ ଟାଇମରେ ଡଷ୍ଟ ହଉଛି, କେତେ ଫିଟେଇକିନା ସବୁଦିନ ମାନେ ସଫା ତ କରିହବନି। ତ ଏଇଟା ମୋର ଏଇ ଫ୍ୟାନଟା ଲାଗିଛି, ୱାଲ ଫ୍ୟାନଟା। ଆଉ ଏଇଟା ଗୋଟେ ମୋର ଲାଗିଛି, ଏଇଟାକୁ କଣ କହନ୍ତି, ସିଲିଂ ଫ୍ୟାନ। ତ ଏଇଟା ଗୋଟେ ସିଲିଂ ଫ୍ୟାନ, ଏଇଟା ଗୋଟେ ୱାଲ ଫ୍ୟାନ ଲାଗିଛି। ଆଉ ଏଇଟା ଆମର ୱାଇଫାଇ ଲାଗିଛି। ଆଉ ଏଇଟା ଗୋଟେ ଆମର ପୁରୁଣା କାଳିଆ ବୋର୍ଡ, ଯୋଉଟା କି ପୁରା ଘର ଆରମ୍ଭରୁ ଲଗା,
ଇଲେକ୍ଟ୍ରିକ ବୋର୍ଡ।
40 ବର୍ଷ।
ମାନେ ଏତେ ପୁରୁଣା। ତ ତା ବୋର୍ଡଟା ଦେଖ, ହଁ, ମାନେ ଏଇଟା ସବୁ ତିଆରି କରାହେଇଛି।
ତିଆରି ହେଇ।
ଏ ବୋର୍ଡଟାକୁ ଆପଣ ମାନେ ଦେଖିପାରୁଥିବେ, ମାନେ କାଠରେ ହେଇଛି ଏ ବୋର୍ଡଟା। ତ ସେତେବେଳେ ଏଇଟା ତିଆରି କରାହେଇଛି।
ଏଇଠି ତାର ଫାର ସବୁ ଲମ୍ବିଛି।
ଆଉ କଣ କରିବା, ମାନେ ଛୋଟ ଛୋଟ ରୁମ୍ ନା, ତ ସବୁଆଡେ ସବୁ ଜିନିଷ ସ୍ପ୍ରେଡ କଲା ବେଳକୁ ଏମିତି ହେଇଯାଉଛି।
ତ ଆପଣମାନେ ମ୍ୟାନେଜ କରିଦେବେ, କାରଣ ଆମର ବି ମାନେ ଏମିତି ହାଇ ଫାଇ ନୁହଁ ଯେ ଏମିତି କବର୍ଡ ଫବର୍ଡ ବନା ହେଇଥିବ, ସବୁ ବନା ହେଇଥିବ। ମାନେ ଯାହା ଯେତିକି ଅଛି ସେତିକିରେ ସବୁବେଳେ ଖୁସି ହବା ଦରକାର, ଆଉ ସେଥିପାଇଁ ହିଁ ଆମେ କଷ୍ଟ କରୁଛୁ। ତ ତାପରେ ମୋର ସବୁଠୁ ଫେଭରାଇଟ୍ ୱାଲ୍ ହଉଛି ଏଇ ପଟଟା। ତ ଏଇଠି ମୋ ନନାକୁ ମୁଁ ବର୍ଥଡେରେ, ତା ବର୍ଥଡେରେ ଗିଫ୍ଟ ଦେଇଥିଲି, ସେଇ ଫଟୋ ଫ୍ରେମଟା ଏଇଠି ଲାଗିଛି। ମତେ ଏଇଟା ଅଶ୍ୱିନ ମୋ ବର୍ଥଡେରେ ଗିଫ୍ଟ ଦେଇଥିଲେ, ସେଇ ଫଟୋ ଫ୍ରେମଟା ଏଇଠି ଲାଗିଛି। ଆଉ ମୋ ବର୍ଥଡେରେ ଏଇଟା ମତେ ଡବ୍ଲୁ ଭାଇ ଦେଇଥିଲେ, ଆଉ ଗୋଟେ ସୁଶୀଲ ମାମୁ ଦେଇଥିଲେ ଯେ ସେପଟେ ଲାଗିଛି, ଆପଣମାନଙ୍କୁ ଦେଖେଇବି। ଆଉ ସବୁଠୁ ମୋର ଫେଭରାଇଟ୍ ଜିନିଷ ମୋ ସିଲଭର ପ୍ଲେ ବଟନ୍। ତ ଏଇଟା ମୋ ସିଲଭର ପ୍ଲେ ବଟନ୍ ଅଛି। ଆଉ ଏଇଟା ଗୋଟେ ଚାବି ଷ୍ଟାଣ୍ଡ ଅଛି, ମାନେ ଘଣ୍ଟା ଫଣ୍ଟା ଉଳେଇବା ପାଇଁ, ଚାବି ଫାବି ଉଳେଇବା ପାଇଁ ଏଇଟା ଗୋଟେ ଷ୍ଟାଣ୍ଡ ଅଛି। ମୁଁ ଏବେ ଜିମ୍, ମାନେ ଜିମ୍ ଯିବା କିଛି ମାସେ ହେଲାଣି ପୁଣି ବନ୍ଦ କରିଦେଇଛି। ଘର ସିଫ୍ଟିଂ, ଦେହ ଖରାପ, ଇଆଡ଼େ ଯିବା ସିଆଡ଼େ ଯିବା, ଏମିତି ଏମିତି ହେଇକିନା ଏବେ ଜିମ୍ ବନ୍ଦ ଅଛି, ଜିମ୍ ଯାଇପାରୁନି। ତ ସେଇଟା ମୋ ଜିମ୍ ବ୍ୟାଗକୁ ସଫା କରିନା ମୁଁ ରଖିଦେଇଛି। ଆପଣମାନେ ତ ଦେଖିଲେ ଏଇ ୱାଲ୍, ଏଇ ୱାଲ୍, ଏଇ ୱାଲ୍, ତିନିଟା ଯାକ ୱାଲ୍ରେ କ'ଣ କ'ଣ ସବୁ ଲାଗିଛି। ଆଉ ଏଇଟା ମୋ ବେଡ୍ ଆପଣମାନଙ୍କୁ କହିଥିଲି। ତାପରେ ବେଡ୍ ସାଇଡ୍ରେ ଗୋଟେ ଟେବୁଲ ରଖା ହେଇଛି, ବାଲା ଟେବୁଲ ରଖା ହେଇଛି। ତ ତା ଏଇଠି ମୋର ରଖା ହେଇଛି ଆମର ଲାପଟପ୍। ତାପରେ ଏଇଟା ତାର ଲାପଟପ୍ର ଯାହା ବି ସବୁ ଜିନିଷ, ମାଉସ୍, କିବୋର୍ଡ, ଯାହା ବି ସବୁ ଦରକାର ସେ ସବୁ ଜିନିଷ ରଖା ହେଇଛି। ଆଉ ଏଇଟା ଆମର ଆଉ ଗୋଟେ ପ୍ଲେ ବଟନ୍ ଅଛି, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଟା ଆମର ଆଉ ଗୋଟେ ପ୍ଲେ ବଟନ୍ ଅଛି, ଯୋଉଟା କି ଆଜି ଯାଏ ବି ମାନେ ଓପନ କରାହେଇନି। ଆପଣମାନେ ଦେଖିବେ ୟାକୁ ଓପନ କଲା ପରେ। ତ ଟାଇମ୍ ହେଇନି ସେଥିପାଇଁ, ମାନେ କାହାରିଙ୍କ ପାଖରେ ଟାଇମ୍ ନାହିଁ। ଏଇଟା ହଉଛି ଅଶ୍ୱିନଙ୍କ ଆଇଡର ପ୍ଲେ ବଟନ୍, ସେଥିପାଇଁ ଏଇଟାକୁ ଘରେ ରଖା ହେଇଛି। ତାକୁ ଏଇଠି ରଖିଦବା କାରଣ ଆଉ ତାପରେ ରହିଲା କି ଏଇଟା, ଏଇ ଫଟୋ ଫ୍ରେମଟା ଆକ୍ଚୁଆଲି ଜଣେ ସବସ୍କ୍ରାଇବର ଆଣିକିନା ଦେଇଥିଲେ, ସେ ସିକୁର ସାଙ୍ଗ।
କଲେଜର, ମାନେ ଏମିତି କଲେଜର।
କଲେଜରୁ ତ ସାଙ୍ଗ ଭଳି ଆଉ।
ବଡ ଭାଇ।
ହଁ, ବଡ। ତ ସେ ଏଇ ଫ୍ରେମଟା କରିକିନା ପୁରାପୁରି ଆଣିଥିଲେ। ଆଉ ଏଇଟା ତ ଦିଟା ଯାକ ମୁଁ ରଖିଛି ଲଗେଇବା ପାଇଁ, ମାନେ କୋଉଠି ଜାଗା ପାଇନି ସେଥିପାଇଁ ଲଗେଇନି। ଭାବୁଛି କି ବାପା ବୋଉଙ୍କ ରୁମ୍ ପଟେ ଲଗେଇଦେବି, ତ ଆପଣମାନଙ୍କୁ ଦେଖେଇବି। ୟାକୁ ଏଇଠି ରଖିଦବା। ତାପରେ ଏଇଟା ମୋର ଗୋଟେ ବୋର୍ଡ ଅଛି, ଯୋଉଟା କି ମୋ ଚାର୍ଜର ଲାଗିଛି। ଏଇଟା ମୋ ଦିଟା ଯାକ ଚାର୍ଜର ଲାଗିଛି, ଏଇଟା ମୁଁ ଫୋନ ଚାର୍ଜ କରେ। ଆଉ ଏଇଟା ମୋର ଗୋଟେ କ୍ୟୁଟ୍ ସା, ଏଇଟା କଣ ର୍ୟାକ୍ ଗୋଟେ ଅଛି।
ଛୋଟ।
ଏଇଟା ଗୋଟେ ମୋର ଛୋଟ ର୍ୟାକ୍ ଅଛି, ଯୋଉଟା କି ମୁଁ ଗୋଟେ ପପିଟିଏ ରଖିଛି। ଆଉ ଏଠି ଦି ତିନିଟା ସୋ ପିସ୍ ରଖିଛି। ତା ଭିତର ପଟେ କିନ୍ତୁ ବହୁତ ଗୁଡେ ଜିନିଷ ରଖିଛି, ଡ୍ରାୟର, ରିମୋଟ, ପର୍ସ ଫର୍ସ, ଯାହା ବି ସବୁ ଦରକାର ମୋର, ଯାହା ବି ମାନେ ନେସେସରି ଜିନିଷ ଏଇ ତଳେ ରଖିଛି। ମେଡିସିନଠୁ ଆରମ୍ଭ କରି ପର୍ସ ସବୁ ଜିନିଷ ଅଛି। ଏଇଟା ସିକୁର ଫୋନ୍ ଅଛି। ମାନେ ଭାବୁଥିବେ କି ଏଇଠି ମୁଁ ଘୋଡ଼େଇକି କ'ଣ ରଖିଛି। ଏଇଟା ଗୋଟେ ବଡ଼ ଲଗେଜ ରଖିଛି, ଏଇଟା ଗୋଟେ ଛୋଟ ଲଗେଜ ରଖିଛି। ତ ତାକୁ ମୁଁ ଘୋଡ଼େଇ ଦେଇଥିଲି, କାରଣ ଡଷ୍ଟ ହେଉଛି ସବୁବେଳେ। ୟା ଭିତରେ ବି ଡ୍ରେସ୍ ପ୍ୟାଣ୍ଟ ବହୁତ କିଛି ଅଛି, ତ ତାକୁ ସେଥିପାଇଁ ଏଇଠି ଘୋଡ଼େଇ ଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଅଲଗା ସବୁ ଜିନିଷ ଦେଖାଉଛି କ'ଣ କ'ଣ ଅଛି। ଆଉ ଏଇଟା ରିଙ୍ଗ ଲାଇଟ୍ଟା ଅଛି, ଏଇଟା ରିଙ୍ଗ ଲାଇଟ୍ଟା ଅଛି। ତ ଆପଣମାନଙ୍କୁ ଦେଖେଇ ଦଉଛି କି ଏଇ ଜାଗାରେ ସବୁ କ'ଣ କ'ଣ ଅଛି। ଆପଣମାନେ ସିନେମାଟିକ୍ ଦେଖିଦିଅନ୍ତୁ। ଆପଣମାନଙ୍କୁ ମୁଁ ଏଇ ଥାକଟା ମୋର ଦେଖେଇବି, ମାନେ ଏଇ ସେଲ୍ଫରେ ମୁଁ ସବୁ କ'ଣ କ'ଣ ରଖିଛି। ତ ଏଇ ଦିଟା ସେଲ୍ଫକୁ ମୁଁ ପୁରା ସଜେଇକିନା ରଖିଛି। ମୋର ଯାହା ଯାହା ବି ସବୁ ଜିନିଷ କିଣିଥିଲି, ସେ ସବୁ ଜିନିଷକୁ ରଖିଛି। ଏଇଠି ଗୋଟେ ଠେକୁଆ ରଖିଛି, ଦିଟା ଛୋଟ ଛୋଟ ଛୁଆ ରଖିଛି, ମାନେ ଯୋଉ ଚଢ଼େଇ ଛୁଆ। ତ କ୍ୟୁଟ୍ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଆଣି ପକେଇଛି। ଏଇଟା ଗୋଟେ ମୋ ବର୍ଥଡେରେ ମତେ ଗୋଟେ ଛୋଟ ଝିଅଟେ, କୁନି ଝିଅଟେ, ଆମର ସବସ୍କ୍ରାଇବର, ସେ ଏଇଟା ଦେଇଥିଲେ। ଆଉ ଏଇଟା ମୁଁ ଆଣିଛି, ଆପଣମାନେ ଦେଖନ୍ତୁ। ଏଇଟା କେତେ ମାନେ ଏତେ ୱେଟ୍, ବହୁତ ୱେଟ୍ ଥିଲା, ବହୁତ ୱେଟ୍ ବି। ଏଇଟା କୋଉ ମାଟିରେ, ଚିନା ମାଟି ନା କୋଉ ମାଟିରେ ଗୋଟେ ହେଇଛି, ତ ବହୁତ ୱେଟ୍ ଅଛି। ସେଇଟା ମୁଇଁ ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇ ଜିନିଷଟା ଆଣିଥିଲି। ଇଏ ଅଶ୍ୱିନୀ, ତ ସେଇଟା ମୁଁ ଆଣିଥିଲି। ଆଉ ଆପଣମାନେ ତ ଦେଖିପାରୁଥିବେ କ'ଣ କ'ଣ ସବୁ ଏଇ ୱାଲ୍, ଏଇ ଥାକଟା ସେଲ୍ଫଟାରେ ଅଛି। ଏଇ ସେଲ୍ଫଟାରେ କ'ଣ କ'ଣ ସବୁ ଅଛି, ଏଇଟା ବି ଅଛି। ଆଉ ଏଇଟା ସବୁ ମୋର ମେକଅପ୍ ଜିନିଷ ଅଛି। ଏତିକି ଯାହା ବି ମୁଁ ମାନେ ବେଳେ ବେଳେ ୟୁଜ୍ କରେ ସେସବୁ। ସବୁବେଳେ ତ ସବୁ ଜିନିଷ ୟୁଜ୍ କରେନି, ଯାହା ବି ବେଳେ ବେଳେ ୟୁଜ୍ କରେ। ଏଇସବୁ ଜିନିଷ ବାହାରେ ଅଛି, କିନ୍ତୁ ଟିକେ ସଜଡ଼ା ହେଇନି। ଆଉ ଏ ତଳେ ମୋର ମାନେ ଏତେ ବି ଜାଗା ନାହିଁ ନା ସବୁ ଜିନିଷ ମାନେ ବାହାରେ କରିକି ଗୋଟେ ଗୋଟେ କିନା ରଖିବା ପାଇଁ। ସେଥିପାଇଁ ମୁଁ ସବୁ ଜିନିଷ ପଲିଥିନରେ ବାନ୍ଧିକିନା ରଖିଦେଇଛି। ତାପରେ ବି ଧୂଳି ଯେତେ ସବୁ ହେଇଯାଉଛି, ଧୂଳି ବି ବେଶୀ ହବନି, ସେଥିପାଇଁ ତାକୁ ପଲିଥିନରେ ବାନ୍ଧିକିନା ରଖିଦେଇଛି। ଆଉ ମୋ ପାଖରେ ପୁରାପୁରି ଏଇ ଜରିଟାରେ ପୁରା ଫୁଲ୍ ମାନେ ନେଲ୍ ପଲିସ୍ ଫୁଲ୍ ଅଛି। ତ ୟାକୁ ତ ରଖିବା ପାଇଁ ଗୋଟେ ଥାକ ପୁରାପୁରି ଦରକାର। ତ ସେଥିପାଇଁ ତାକୁ ଜରି ଭିତରେ ରଖିଦେଇଛି। ଯେତେବେଳେ ବି ହେଲେ ଲଗଉଛି, ସେତେବେଳେ ସେଇଥିରୁ ବାହାର କରିନା ଆଣିକିନା ଲଗଉଛି। ତ ଏତିକି ଜିନିଷ ମୋର ଏଇଟା ଅଛି। ଆଉ ଏଇଠି ଦିଟା, ମୋତେ ଏଇ ଦିଟା ଭଲ ଲାଗିଥିଲା ତ ଆଣିଥିଲି। ଏଇ ଦିଟା ଏଇଠି ରଖିଦେଇଛି। ଆଉ ଏଇଠି ମୋର ଗୋଟେ, ଏଇଟା ମୋତେ ବର୍ଥଡେରେ ଦେଇଥିଲେ ଜ୍ୟୋତି ଭାଇ, ତ ସେଥିପାଇଁ ୟାକୁ ଏଇଟା ଉଳେଇ ଦେଇଛି। ଆଉ ଏଇଟା ମୋର ଗୋଟେ କ୍ୟୁଟ୍ ସା ଘଣ୍ଟା ଅଛି, ଯୋଉଟାକି ମୋତେ ଦରକାର ବି ଥିଲା, କାରଣ ଏଇ ରୁମ୍ରେ ଗୋଟେ ଏଇଠି ଘଣ୍ଟା ରହୁଥିଲା ଯେତେବେଳେ। ଆଗରୁ ଆପଣମାନେ ଯଦି କେବେ ଦେଖିଥିବେ, ନୋଟିସ୍ କରିଥିବେ, ଆଗର ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଦେଖିଥିଲେ, ସେମାନେ ଯଦି ନୋଟିସ୍ କରିଥିବେ, ଏଇଠି ମୁଁ ଗୋଟେ ଛୋଟ ଏଡ଼ିକି ଟିକେ ଏଡ଼ିକି ଟିକେ ଗ୍ରୀନ୍ କଲର୍ର ଘଣ୍ଟା ରଖିଥିଲି। ତ ମୋତେ ଗୋଟେ ଘଣ୍ଟା ଦରକାର ଥିଲା, ସେ ଖରାପ ହେଇଯାଇଥିଲା। ତ ସେଥିପାଇଁ ଏଇଠି ଗୋଟେ ଛୋଟ କ୍ୟୁଟ୍ ସା ଘଣ୍ଟା ଟିକେ ରଖିଦେଇଛି। ମୋତେ କେତେବେଳେ କେତେବେଳେ, ଆମ ଘରେ ତ ମାନେ ବଡ଼ ମିରର ଲଗେଇବା ପାଇଁ ଜାଗା ନାହିଁ ନା, ତ ସେଥିପାଇଁ କେତେବେଳେ କେତେବେଳେ ମାନେ ଦେଖିବା ପାଇଁ, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ମିରରଟେ ରଖିଦେଇଛି, ଯୋଉଟାକି ବହୁତ ଗନ୍ଧିଆ ହେଇଯାଇଛି। ଆଉ ଏଇଟା ମୋର, ଏଇଟା ସବୁ ଶୀତ ବସ୍ତ୍ର ଆମର ଥିଲା। ନନାର ଏଇଟା ଦିଟା ଜ୍ୟାକେଟ୍ ଥିଲା, ମୋର ଦିଟା ଜ୍ୟାକେଟ୍, ମୋର 1 2, ତାର 1 2, ଦିଟା ଜ୍ୟାକେଟ୍। ଏଇଠି ମୋର ଗୋଟେ କାନରେ ପବନ ଯିବ ଭାରି ବୋଲି ସେଇଟା। ତ ଆପଣମାନେ ତ ଦେଖିଲେ ମୋ ରୁମଟା। ଆଉ ସବୁଠୁ ମେନ୍ ଜିନିଷ ଏଇଟା। ଏଇଟା ଆମର ସବୁ ଜିନିଷ, ମାନେ ଯାହା ବି ସବୁ ଭିଡ଼ିଓରେ ଆମେ ୟୁଜ୍ କରୁ, ରିଙ୍ଗ ଲାଇଟ୍ର ଷ୍ଟାଣ୍ଡ ହଉ, ଟ୍ରାଇପଡ୍ ହଉ, ମାନେ ଆମର କ'ଣ ସେଟା ବକ୍ସ ହେରିକା ଯୋଉ କ'ଣ Speaker.
Speaker. Intex.
Speaker, Intex, ଯାହା ଯାହା ବି ସବୁ ଏଇ ଭିତରେ ଅଛି। ତ ୟାକୁ ଆଉ ଖୋଲିବାନି, ୟାକୁ ବୋଉ ଘୋଡ଼େଇ ଦେଇଛି, ତ ଇଏ ଘୋଡ଼େଇ ହେଇନା ଥାଉ। ଆଉ ଏଇ ଉପରଟା, ଆପଣମାନେ ଭାବୁଥିବେ ଏଇ ଉପରଟା କ'ଣ ଏତେ ହାଇଟଲେସ୍ କେମିତି? ତ ଆକ୍ଚୁଆଲି ଏଇଟା ହଉଛି ଆଟୁ ଘର, ମାନେ ଟାହିଲି ତଳେ ଯୋଉ ଆଟୁ ହୁଏ, ଆଟୁ ତଳେ ଯାଇନା ରୁମ୍। ତ ଏଇଟା ହଉଛି ଆଟୁ। ତ ସେଥିପାଇଁ ଇଏ ମାନେ ଏତେ ହାଇଟଲେସ୍ରେ, ମାନେ ହାଇଟଲେସ୍ ମିନ୍ସ ଇଏ ତ
8 ଫୁଟ 9 ଫୁଟ ଥିବ।
ନା, 9 ଫୁଟ ପ୍ଲସ୍ ଥିବ, 9 ଫୁଟ ପାଖାପାଖି ଅଛି। ତ ଇଏ 9 ଫୁଟ ପାଖାପାଖି ଅଛି। ମୋ ହାଇଟ୍ ହଉଛି 5'2", ତ ଅବଭିୟସଲି ସେ ଥିବ ନା 8-9 ଭଳିଆ। ତ ଆପଣମାନେ ମୋ ହୋଲ୍ ପୁରାପୁରି ରୁମ୍ଟାର ଟୁର୍ ଦେଖିଲେ। ଆଉ ଆପଣମାନଙ୍କୁ ମୁଁ ଆର ପଟେ ନେଇକିନା ଦେଖେଇବି। ଆଉ ଆର ରୁମ୍ରେ ତିନିଟା ରୁମ୍ ଆମର, ତ ତିନିଟା ଯାକ ବି ମୁଁ ଆପଣମାନଙ୍କୁ ଦେଖାଉଛି କୋଉଠି କ'ଣ କ'ଣ ଅଛି। ସବୁଠୁ କ୍ୟୁଟ୍ ରୁମ୍ ମୋର, କାରଣ ମୁଁ ଏଇଟା କିଛି ବି ହେଲେ ମାନେ ଅବାଗିଆ ଜିନିଷ ରଖେନି ମୋ ରୁମ୍ରେ କେତେବେଳେ। ମୋତେ କୌଣସି ଖରାପ ଜିନିଷ ହେଲେ ରଖିବା ପାଇଁ ହିଁ ଇଚ୍ଛା ହୁଏନି, ସେଥିପାଇଁ ମୁଁ କୌଣସି ଜିନିଷ ରଖେନି ମୋ ରୁମ୍ରେ। ପୁରା ଟୋଟାଲ ରୁମ୍ଟା ଆପଣମାନେ ଏବେ ଦେଖିଦିଅନ୍ତୁ। ଆପଣମାନଙ୍କୁ ମୁଁ ମୋ ରୁମ୍ରେ ଟିକେ ଅଧିକା ଲଙ୍ଗ କରିନା କହିଲି, କାରଣ ଯାହା ବି ସବୁ ମୁଇଁ ଅର୍ଗାନାଇଜ କରିନା ରଖିଛି ମୋ ରୁମ୍ରେ, ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଭାବୁଥିବେ କି ଏମିତି ଘର କ'ଣ ପାଇଁ ଦେଖାଉଛନ୍ତି। ତ ଆମ ପାଇଁ ଏଇଟା ବହୁତ ଭଲ। ତ ମୋ ରୁମ୍ଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆଉ ହଁ, ଆଉ ଗୋଟେ ଜିନିଷ ରହିଲା, ମୁଁ ଏଇଠି ଖାଲି ଯାହା ପାଣି ବୋଟଲ ରଖେ, ମାନେ ମୁଁ ପାଣି ପିଇବା ପାଇଁ ଏଇଠି ପାଣି ବୋଟଲ ରଖେ। ଏଇଟା ଗୋଟେ ମ୍ୟାଟ୍ ପକେଇ ଦେଇଛି, ମାନେ ପୋଛି ହେବା ପାଇଁ, ପୋଛି ହେଇକି ବେଡ୍ ଉପରକୁ ଯିବା ପାଇଁ। ତ ଏଇଟା ଥିଲା ମୋର ରୁମ୍ର ଟୁର୍। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଆର ପଟେ କ'ଣ କ'ଣ ସବୁ ଅଛି। ଏଇଟା ଆମର ବାସନ ଷ୍ଟାଣ୍ଡ ଦିଟା ଅଛି, ଏଥିରେ ବାସନ ସବୁ ଜିନିଷ ଫୁଲ ରୁହେ। ଆପଣମାନେ ଆସନ୍ତୁ, ମୁଁ ଏଇପଟି ରୁମ୍ରେ କ'ଣ କ'ଣ, ଏଇପଟି ରୁମ୍ରେ ସବୁ ଜିନିଷ ଆମର, ମାନେ ଏପଟେ କେହି ଶୋଉନାହାନ୍ତି କି ରହୁନାହାନ୍ତି, ବାସ୍ ଖାଲି ଜିନିଷ ପତ୍ର ସବୁ ଜିନିଷ ଅଛି। ତ ଆପଣମାନଙ୍କୁ ଆସନ୍ତୁ ଦେଖାଉଛି ଯାହା ଯାହା ବି ସବୁ ଅଛି। ଆଉ ଏଇଟା ହେଉଛି ଆମର ଗୋଟେ ଛୋଟ ମୋଟ କିଚେନ୍। ଏଇଟା ହେଉଛି ଆମର କିଚେନ୍, ମାନେ ବାରଣ୍ଡାରେ ଗୋଟେ ୱାଲ୍ ଦିଆହେଇଛି। ତ ଏଇଟା ହେଉଛି କିଚେନ୍, ଏଇଟା ସେଇଥିପାଇଁ ସ୍କ୍ରିନ୍ ପକେଇକିନା ରଖାହେଇଛି। ତ ଆପଣମାନେ ଭିତରକୁ ଆସନ୍ତୁ, ଦେଖାଉଛି। ତାପରେ ଏଇଟା ଆମର ଠାକୁର ଅଛନ୍ତି। ଏଇଟା ହେଉଛି ଆମର ଠାକୁରଙ୍କର ଜାଗା। ପୁରା ଏଇ ଥାକରେ ସବୁ ଠାକୁରଙ୍କର ଜିନିଷ ହିଁ କେବଳ ରହୁଛି, କାରଣ ଆମର ମାନେ ଏମିତି ସେପାରେଟ୍ ରୁମ୍ ନାହିଁ କି ଠାକୁର ରହିବେ, କିଚେନ୍ ହବ, ମାନେ ସବୁ ଜିନିଷ ପାଇଁ ଏମିତି ସେପାରେଟ୍ ରୁମ୍ ନାହିଁ। ଏଇଠି ଆମର ଠାକୁର ରହୁଛନ୍ତି। ଆଉ ଏଇଠି ଗୋଟେ ଫ୍ରିଜ୍ ଅଛି, ଏଠି ଗୋଟେ ଫ୍ରିଜ୍ ଅଛି, କାରଣ ରୁମ୍ଟା ଗୋଟେ ଫ୍ରିଜ୍ ଥିଲା, ଘରେ ଗୋଟେ ଫ୍ରିଜ୍ ସବୁବେଳେ ଥାଏ, ତ ସେଥିପାଇଁ ଦୁଇଟା ଯାକ ଏବେ ଅଛି। ଆଉ ଏଇଠି ମୁଁ ରଖିଛି ମୋର ଡ୍ରେସ୍। ଟିକେ।
ଅପରିଷ୍କାର ହେଇଯାଇଛି, ନହେଲେ କିଛି ନାହିଁ। ମୁଁ ସବୁବେଳେ ଡ୍ରେସ୍ ପ୍ୟାଣ୍ଟ ସବୁ ସଫା କରିକିନା, ମାନେ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିନା ରଖେ। ତ ଏଇଠି ମୋର ଡ୍ରେସ୍ ଅଛି। ତ ମୁଁ ସବୁବେଳେ ମୋ ଡ୍ରେସ୍ ପ୍ୟାଣ୍ଟ ବି ମାନେ ଏମିତି ପୁରାପୁରି ଭାଙ୍ଗିକିନା ରଖେ ତ ସବୁବେଳେ।
ଏଇଟା ନିଜେ ବିଲ୍ଡ କରିଛନ୍ତି ନନା।
ନନା ଏଇଟା କରିଛି। ଆକ୍ଚୁଆଲି ଏଇଟା ଗୋଟେ ଆଲେଣା, ଆଲେଣାଟାକୁ ନନା ସବୁ ଏମିତି ମାନେ କଣ ଏଇଟା କଣ କହିବି?
ସବୁ ସୋକେସ୍ ଟାଇପ, ମାନେ ଗୋଟେ ଗୋଟେ ଇଏ ଗୋଟେ, ହଁ, ଫାଇବରରେ।
ଫାଇବର। ଏଇଟା ଫାଇବର ନି?
ହଁ, ଗୋଟେ ଗୋଟେ।
ଆକ୍ଚୁଆଲି ପୁରାପୁରି ଏମିତି ଥିଲା କି ଗୋଟା ଥିଲା, ସେ ପୁରା କିଣିକିନା ଆଣିକିନା ତାକୁ ମାନେ ବକ୍ସ ଭଳିଆ କରିଦେଇଛି, କାରଣ ମାନେ ମତେ ରଖିବା ପାଇଁ ଅସୁବିଧା ହବନି।
ବକ୍ସ କରିଦେଇଛି।
ସେତେବେଳେ କଣ ସେଲ୍ଫରେ ରଖିଦିଏ ତ ମାନେ କି କୌଣସି ଜିନିଷ ଅସୁବିଧା ହୁଏନି। ତ ସେଥିପାଇଁ ଏଇଟା ନନା କରିଦେଇଛି। ମାନେ ଏଇଟା ପୁରା ନନାକୁ ଏଇଟା ପୁରା ବନେଇବା ପାଇଁ ତାକୁ ପୁରା ଗୋଟେ ଦିନ ଲାଗିଥିଲା। ମାନେ ସକାଳେ ଖାଇସାରିନା ବନେଇଲା ଯେ, ତାପରେ ବେଳାରେ ପୁଣି ଗାଧେଇ ନଥିଲା, ଉପରବୁଳି ଯାକେ ବନେଇଲା। ତ ନନାର ମେହନତରେ ଏଇ ଜିନିଷଟି ହେଇଛି, ଯୋଉଥିପାଇଁ କି ମୁଁ ସବୁ ଜିନିଷ ମୋର ସାର୍ଟ ପ୍ୟାଣ୍ଟ ଅର୍ଗାନାଇଜ କରିନା ରଖିପାରୁଛି, ଯୋଉଟାକି ଡେଲି ଡେଲି ୟୁଜ୍ କରୁଛି। ଏ ସବୁ ଜିନିଷ ଏଇଠି ରଖିଛି। ଭିଡ଼ିଓ ବନେଇବା ଟାଇମ୍ରେ କି ଘରେ ରହିଲେ, ଘରେ ତ ରହିଲେ ମୋର କେବଳ ଗୋଟିଏ ଡ୍ରେସ୍, ଗୋଟିଏ ପ୍ୟାଣ୍ଟ, ବାସ୍, ଆଉ କିଛି ନାହିଁ। ପୁଣି ତା ବି ଚେଞ୍ଜ କରନା, ଆଜି ପିନ୍ଧିଲି ସେଇଟା, ତାପର ଦିନ ଆଉ ଗୋଟେ, ତାପର ଦିନ ଆଉ ଗୋଟେ, ବାସ୍ ସେତିକି। ତାପରେ ପୁଣି ହେଇ ସେମ୍ ରିପିଟେସନ୍ ହବ। ତ ଯାହା ବାହାରକୁ ଗଲେ କି ଭିଡ଼ିଓ ବନେଇଲା ଟାଇମ୍ରେ ଆପଣମାନେ ଦେଖୁଥିବେ କି ଏଇ ସେମ୍ ଜିନିଷ ମୁଁ ପିନ୍ଧୁଛି। ତ ସେଇଟା ଏଇଠି ରଖିଛି। ଆଉ ଏଇଟା ମୁଁ ଆକ୍ଚୁଆଲି ଘୋଡ଼େଇ ଦେଇଛି, କାରଣ ସବୁ ଜିନିଷ ଅପରିଷ୍କାର ହେଇଯାଉଛି, ସେଥିପାଇଁ ଘୋଡ଼େଇ ଦେଇଛି। ଏଠି ସବୁ ଚପଲ, ମାନେ ସୁଜ୍, ଚପଲ ଯାହା ଯାହା ବି ରଖିଛି ଷ୍ଟାଣ୍ଡରେ। ବାହାରେ ନୂଆ ଘର ପଟେ ବି ଦିଟା ଷ୍ଟାଣ୍ଡ ଅଛି, ସେଇ ଷ୍ଟାଣ୍ଡରେ ବି ଦିଟା ଯାକରେ ରଖାହଉଛି। ଆଉ ଏଇଠି ଗୋଟେ ବ୍ୟାଗରେ ମୋର ସବୁ ମାନେ ଯେତେ ଟାଇପ୍ର ସବୁ ପର୍ସ ଅଛି, ମାନେ 10ଟା 12ଟା ଭଳିଆ ପର୍ସ ଥିବ। ହେତିକିକୁ ମାନେ ଆପଣମାନେ ଭାବିବେନି ଯେ ହାଇ ଫାଇ ବାଲା ପର୍ସ, ମାନେ ସବୁ ମାନେ ବଜେଟ୍ ଅନୁସାରେ, ହଁ, ନର୍ମାଲ, ମାନେ ସବୁ 1000 ଟଙ୍କା ଭିତରେ, କୌଣସି ଜିନିଷ ବି ମାନେ 1000 ଟଙ୍କା ଉପରକୁ ନାହିଁ।
ନର୍ମାଲ।
ତ ତା ଭିତରେ ଯାହା ବି ସବୁ ପର୍ସ ମତେ ମାନେ ଭଲ ଲାଗେ ପର୍ସ, ମାନେ ସବୁ ସବୁ ଡ୍ରେସ୍ ପାଇଁ ଯେମିତି ଯୋଉଟାରେ ଯାଉଥିବ ତ ସେଇଟା ଧରିବା ପାଇଁ। ତ ତାକୁ ବି ଆଉ କୋଉଠି ଏମିତି ମାନେ ଜାଗା ନାହିଁ ଯୋଉଠିକି ମୁଁ ରଖିଦେବି, ମାନେ ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଏମିତି ସଜାଡ଼ିକିନା ରଖିବା ପାଇଁ ଜାଗା ନାହିଁ। ତ ସେଥିପାଇଁ ତାକୁ ଗୋଟେ ଏଇଠି ବ୍ୟାଗରେ ପୁରେଇକି ତାକୁ ରଖିଦେଇଛି। ତ ଏଇଠି ଏସି ଅଛି, ଗ୍ରାଇଣ୍ଡର ଅଛି, ଯାହା ଯେତିକି ଲାଇଟ୍ ଫାଇଟ୍ ଅଛି।
ଏଇଟା କହିବାକୁ ଗଲେ ଗୋଟେ ଷ୍ଟୋର ରୁମ୍ ଭଳିଆ।
ଷ୍ଟୋର ରୁମ୍ ଭଳିଆ, ମାନେ ଏଇଠି ସବୁ ଜିନିଷ ଆମର ରଖିଦିଆଯାଇଛି। ତାପରେ ଉପରେ କିଛି ମାନେ ରଖାହେଇଛି, ସବୁ ଜିନିଷପତ୍ର ରଖାହେଇଛି। ତ ଆପଣମାନେ ଦେଖିଦେଲେ କି ଏଇଟା ହଉଛି ଆମର ଆଉ ଗୋଟେ ରୁମ୍। ଚାଲନ୍ତୁ, ଏବେ ବାପା ବୋଉଙ୍କ ରୁମ୍ ପଟେ ଯିବା। Welcome. ତ ଏଇଟା ହଉଛି ବାପା ବୋଉଙ୍କ ରୁମ୍। ଏଇଟା ହଉଛି ବାପା ବୋଉଙ୍କ ରୁମ୍, ଯୋଉଟାକି ଗୋଟେ ଛୋଟ ବେଡ୍ ପଡ଼ିଛି, ମୋ ବେଡ୍ ବି ଛୋଟ, କାରଣ ଏଇଟା ଆକ୍ଚୁଆଲି ମୋ ବେଡ୍। ଏପଟେ ଜାଗା ଏକ୍ସଚେଞ୍ଜ କରିଦିଆହେଇଛି।
Exchange କରାହେଇଛି।
ଏପଟେ ଜାଗା ହଉନଥିଲା ବି, ହେପଟିଟା ବାପା ବୋଉଙ୍କ ବେଡ୍ ଥିଲା। ସେ ସେଇଟା ହେପଟେ ଦେଇ ଦେଇଛନ୍ତି, ମୋ ପଟେ ଦେଇ ଦେଇଛନ୍ତି, କାରଣ ଏ ପାଣ୍ଡୁ ଫାଣ୍ଡୁ ରହିବ ସେଥିପାଇଁ। ଆଉ ଏଇଟା ହଉଛି ବାପା ବୋଉଙ୍କ ବେଡ୍। ଆଉ ଏଇଟା ଆମର ଆଗରୁ ଯୋଉ ଆଗ କାଳ ଟିଭି ଯୋଉଟା, ସେଇଟା ଅଛି, ସେଇଟା ବି ଚାଲୁଛି, କିନ୍ତୁ ଏବେ ଏଇ ଟିଭିଟା ଲଗାଉଛନ୍ତି ବୋଲି ସେଥିପାଇଁ ୟାକୁ ଚଲା ହେଇନି। ତ ଏଠି ଗୋଟେ ବେଡ୍ ଅଛି, ଏଠି ଗୋଟେ ଗଡରେଜ ଅଛି, ଯୋଉଥିରେ କି ମୋ ବୋଉର ଲୁଗା ପୁରା ଫୁଲ୍ ଅଛି। ତଥାପି ବି ମୋ ବୋଉକୁ ଲୁଗା ଦରକାର। ଏଇଟା ହଉଛି ମୋ ବୋଉର ଗଡରେଜ, ଆଉ ଏଇଟା ହଉଛି ମୋ ବୋଉର ଟିଭି। ସବୁ ଏଇ ରୁମରେ ଯାହା ବି ଅଛି ସବୁ ମୋ ବୋଉର, ଆଉ କାହାରି ନାହିଁ। ତ ଏଠି ଟିଭି ଗୋଟେ ଅଛି, ଏଇଠି ବି ଗୋଟେ ଟିଭି ଅଛି। ଏଠି ଦିଟା ବାକ୍ସ ପଡିଛି, ଯୋଉଟାକି ସବୁ ଜିନିଷ ଘୁରେଇକିନା ରଖାହେଇଛି, କାରଣ ଆମ ଘରେ ବହୁତ ଜୋରରେ ଅପରିଷ୍କାର ହୁଏ, ମାନେ ଗୁଣ୍ଡ ଉଡ଼ିକିନା, ତ ସେଥିପାଇଁ। ଆଉ ଆପଣମାନଙ୍କୁ ଏଇପଟି ୱାଲଟା ମୁଁ ଦେଖେଇ ଦଉଛି। ଯେହେତୁ ଏଇଟା ଠିଆ ହେଇନା କହିପାରିବିନି, ସେଥିପାଇଁ ମୁଁ ବସିକିନା କହିଦଉଛି, ଆପଣମାନେ ସବୁ ଟେକ୍ ଦେଖିଦେବେ। ତ ଏଇପଟି ୱାଲରେ ମୋ ବୋଉର ବାହାଘରର ଗୋଟେ ଘଣ୍ଟା ଅଛି, ମାନେ ବାହାଘର ପରଦିନ ରିସେପସନର ଯୋଉ ଗିଫ୍ଟ ଦିଅନ୍ତି, ମୋ ବାପାଙ୍କ ସାଙ୍ଗମାନେ ଏଇ ଘଣ୍ଟାଟା ଗିଫ୍ଟ ଦେଇଥିଲେ। ମାନେ କେତେ ବର୍ଷ ବାପା ବୋଉକୁ ବାହାଘର? 28 ବର୍ଷ। ତ 28 ବର୍ଷ ହେଲାଣି ଏ ଘଣ୍ଟାଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ମୋ ବୋଉ ତାକୁ ସେଲୋ ଟେପ୍ ମାରିକିନା ରଖିଛି, ବରଂ ଆଜି ଯାଏ ସେ ତାର ସାଉତିକି ରଖିଛି, ତାକୁ ଏତେ ପସନ୍ଦ ଯେ ସେଇ ଘଣ୍ଟାଟା। ତାପରେ ଏଇଠି ମୁଁ ଚାରିଟା ଲଭ୍ ରଖିଛି, ଲଭ୍ ଚାରିଟା ଏଇଠି ରଖିଛି, କାରଣ ୟାକୁ ମୁଁ କେମିତି ଅର୍ଗାନାଇଜ କରନା କୋଉଠି ରଖିବି ବୋଲି ଜାଗା ନଥିଲା, ସେଥିପାଇଁ ତାକୁ ଏଇଠି ଉଳେଇ ଦେଇଛି ସିକୁ। ଆଉ ଏପଟେ ଗୋଟେ ମିରର ଅଛି, ଯୋଉଟାକି ଅନଲାଇନ ଥରେ ଯାଇଥିଲେ ପୁରୀ, ତ ସେଇଠୁ ଆଣିଥିଲେ। ତ ସେଇଟାକୁ ବି ବୋଉ ଏବେ ଯାକେ ରଖିଛି, ବାହାରକୁ ବାହାର କରୁନି, ସେ ସୋ ପିସ୍ ଭାବରେ ରହିଛି। ସେ କେବେ ତା ଏଇଥିରେ କେବେ ଆମେ ମୁହଁ ଦେଖିନୁ, ସେ ସୋ ପିସ୍ ଭଳି ସବୁଦିନ ସେଇଠି ପଡ଼ିଛି। ଆଉ ଗୋଟେ ଫୁଲଦାନୀ ଭଳି ଥିଲା, ସେଇଟା ବି ସେଇଠି ଅଛି। ଆଉ ଏଇଟା କିଛି ବ୍ଲାଙ୍କେଟ, ଡ୍ରେସ୍ ପ୍ୟାଣ୍ଟ ଯାହା ବି ଅଛି। ଆଉ ତାପରେ ଆପଣମାନଙ୍କୁ ଦେଖେଇ ଦଉଛି, ଏଇପଟେ ବି କିଛି ଜିନିଷ ଅଛି। ମୋ ଏନଗେଜମେଣ୍ଟର ଲେହେଙ୍ଗା ଆଉ ଅନଲିନାଙ୍କ ବାହାଘର ଟାଇମରେ ମୁଁ ଯେ ଲେହେଙ୍ଗା ଆଣିଥିଲି ସେଇ ଲେହେଙ୍ଗା, ଏମିତି କିଛିଟା ଜିନିଷ ଅଛି। ଏଇ ଆଟାଜରେ ବୋଉର କିଛି ଜିନିଷ ଥିବ, ଯାହା ବି ବୋଉ ରଖେ ସେ ତାର କିଛି ଜିନିଷ ରଖିଥିବ। ଆଉ ଏଇଟା ମୁଁ କହୁଥିଲି କି ସେପଟେ ଡବଲୁ ଭାଇ ଗୋଟେ ଫ୍ରେମ୍ ଦେଇଥିଲେ ଆଉ ସୁଶୀଲ ମାମୁଁ ଗୋଟେ ଦେଇଥିଲେ। ଏଇଟା ବୋଧେ ସୁଶୀଲ ମାମୁଁ ଦେଇଥିଲେ ମୋ ବର୍ଥଡେରେ। ଆଉ ଏଇଠି ମୁଁ ଠାକୁର ରଖିଥିଲି, ଗୋଟେ ଫ୍ରେମ୍ ରଖିଥିଲି କୃଷ୍ଣ ରାଧାଙ୍କର, ସେଇଟା ବି ଅଛି। ତାପରେ ବୋଉର ସେଇଟା ଗୋଟେ ଚୁଡ଼ି ଷ୍ଟାଣ୍ଡ ଅଛି। ଏମିତି ତା ରୁମ୍ରେ ଏଇସବୁ ଜିନିଷ ଅଛି। ନର୍ମାଲ ତା ରୁମ୍ ବି ପରିଷ୍କାର ଅଛି, ତା ରୁମ୍ରେ ବି ବେଶୀ କଚଡ଼ା ନାହିଁ। ଆମର ଷ୍ଟୋର ରୁମ୍ରେ ସବୁ ଜିନିଷ ପଡ଼ିଛି। ସେ ରୁମ୍ଟାକୁ ଆମେ ଷ୍ଟୋର ରୁମ୍ ହିସାବରେ ନେଉଛୁ। ଏଇଠି ଯାହା ବି ସବୁ ଡ୍ରେସ୍ ପ୍ୟାଣ୍ଟ ଅଛି, ଏଇସବୁ ଡ୍ରେସ୍ ପ୍ୟାଣ୍ଟ ହେଉଛି ନନାର। ଆଉ ଏଇପଟେ ଯାହା ବି ସବୁ ଡ୍ରେସ୍ ପ୍ୟାଣ୍ଟ ଅଛି, ଏସବୁ ଡ୍ରେସ୍ ପ୍ୟାଣ୍ଟ ହେଉଛି ବାପାଙ୍କର। ତାପରେ ଏଇଟା ଆମର ଗୋଟେ ଥାକ ଅଛି, ସେଲ୍ଫ ଅଛି, ଯୋଉଟାରେ କି ବୋଉର କିଛି ଜିନିଷ ରହୁଛି, ବାପାଙ୍କର କିଛି ଜିନିଷ ରହୁଛି, ଆଉ ତାଙ୍କ ମେଡ଼ିସିନ ପତ୍ର ଯାହା ବି ରହୁଛି। ଆଉ ଏଇଠି କିଛି ବୋଉର କିଛି ଜିନିଷ ରହୁଛି, ତେଲ ଫେଲ, ସାବୁନ ଫାବୁନ ଯାହା ବି, ସର୍ଫ ଫର୍ଫ ଏଇଟା ରହୁଛି। ମୋ ବୋଉ ପେଣ୍ଟକରେ ବହୁତ ସୁନ୍ଦର ଭାବରେ ଦୁଇଟି ବ୍ରସ୍କୁ ରଖିଦେଇଛି, କାରଣ ପେଣ୍ଟକରେ ପେନ୍ ହିଁ ଆମର ରହୁନି। ସେଥିପାଇଁ ଏଇଟା ଯେତେବେଳେ ଆକ୍ଚୁଆଲି ଆମେ ପାଠ ପଢୁଥିଲୁ ସେଇ ଟାଇମ୍ରେ ଏଇଟା ଲାଗିଛି। ଏଇ ରୁମ୍ରେ ଆମେ ଚାରି ଜଣ ଯାକ ରହୁଥିଲୁ, ତ ସେଇ ଟାଇମ୍ରୁ ଏଇଟା ଲାଗିଛି। ତ ଏଇଟା ପେଣ୍ଟକରେ ଆମେ ପେନ୍ ରଖୁଥିଲୁ ଆଗରୁ, ଏଇଟା କିଛି ରହୁନି, ସେଥିପାଇଁ ମୋ ବୋଉ ବ୍ରସ୍ ଦୁଇଟା ଗଳେଇ ଦେଇଛି। ଏଇଟା ଆକ୍ଚୁଆଲି ଗୋଟେ ବାପୁନର ବ୍ରସ୍ ଥିଲା, ଆଉ ଗୋଟେ ମୋ ବୋଉର ବୋଧେ ନୂଆଟା ଅପରିଷ୍କାର ହେଇଯାଇଛି। ବାପୁନ ଯେତେବେଳେ ଆସେ ତା ବ୍ରସ୍ରେ ସେଇଟା ବ୍ରସ୍ କରେ। ତ ଆପଣମାନେ ଦେଖିଲେ କି ଏଇ ରୁମ୍ରେ କ'ଣ କ'ଣ ଅଛି, ସେ ରୁମ୍ରେ କ'ଣ କ'ଣ ଅଛି, ମୋ ରୁମ୍ରେ କ'ଣ କ'ଣ ଅଛି। ଏଇଟା ଥିଲା ଆମର କିଛି ଛୋଟ ମୋଟ ଆପଣମାନଙ୍କୁ ମାନେ କ'ଣ କହିବି, ମାନେ ଏଇଟା ଆମର ଗୋଟେ ଛୋଟ ମୋଟ ଘର, ଯୋଉଟାକି ହଁ, ମାନେ ପୁରା ସୁଇଟ୍ ହୋମ୍, ମାନେ ପୁରା ଛୋଟ ଘର, ଛୋଟ ଛୋଟ ରୁମ୍, ବେଶୀ ବଡ଼ ରୁମ୍ ବି ନାହିଁ।
ସୁଇଟ୍ ହୋମ୍।
ତାପରେ ବାହାରେ ବାରନ୍ଦା ଅଛି, ଦୁଆର ଅଛି, ତ ଏଇତିକରେ ଜାଗା କଭର ହେଇଯାଉଛି ଆମର। ଆକ୍ଚୁଆଲି ସେତେବେଳେ ଏମିତି ହିଁ ବନଉଥିଲେ, ମାନେ ବାରନ୍ଦା ଦୁଆର ଅଧିକା ରଖୁଥିଲେ, ରୁମ୍ ଛୋଟ କରିଦଉଥିଲେ, ତାପରେ ପୁଣି 15 ଇଞ୍ଚିଆ ଲେଖା କାନ୍ଥି ଦଉଥିଲେ। ତ ସେଥିପାଇଁ ରୁମ୍ଟା ଛୋଟ ଅଛି, ନହେଲେ ଜାଗାଟା ବଡ଼ ଅଛି। ତ ଏଠି କିଛି ଏମିତି ଜିନିଷ ଅଛି। ଆଉ ଆପଣମାନଙ୍କୁ ୟା ପରେ ଯଦି ଆପଣମାନେ କେବେ ବି ହୋମ୍ ଟୁର୍ କି ରୁମ୍ ଟୁର୍ ଦେଖିବେ, ତାହେଲେ ନୂଆ ଘରର ଦେଖିବେ, ଯେତେବେଳେ କି ନୂଆ ଘର ପୁରାପୁରି କମ୍ପ୍ଲିଟ୍ ହେଇଯିବ। ସେଇଟା ତ ହେଉଛି ଆମ ଭାଇ ଭଉଣୀ ଯାକର ଗୋଟେ ଡ୍ରିମ୍ ଏନେ, ମାନେ ତାକୁ କେମିତି କମ୍ପ୍ଲିଟ୍ କରିବୁ। ଏନେ କିଛି ରିଜନ୍ ପାଇଁ ସେ ବନ୍ଦ ଅଛି, ତ ସେଥିପାଇଁ ଟିକେ ୱରିଡ୍ ବି ବେଳେବେଳେ ହଉ। ତାପରେ ହଁ ଭାବୁ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ମାନେ ଚିନ୍ତା କରିବା କଥା ନୁହଁ। ଆଜି ଆମ ସହ ଯାହା ବି ହେଉଛି ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନେ କେବଳ ଆମ ହସ ଖୁସିର ମୁହଁକୁ ଦେଖୁଛନ୍ତି, କିନ୍ତୁ ତା ଭିତରେ ଯାହା ଯାହା ବି ହେଉଛି ସେ ସବୁ ଜିନିଷ ଫେସ୍ କରୁଛୁ। ତଥାପି ବି ଚାଲିଛି ଏମିତି। ଆପଣମାନଙ୍କ ଭଲ ପାଇବା ରହୁ, ଆଉ ଆପଣମାନଙ୍କର ଢେର ସାରା ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆଉ ଆପଣମାନେ ଫେସବୁକ୍ ଚ୍ୟାନେଲ୍ ମୋର ଗୋଟେ ଅଛି, ଯେଉଁଟାର ନାଁ ସେଇ ସେମ୍ ବର୍ଷା ସାହୁ ଲାଇଫଷ୍ଟାଇଲ୍। ଆପଣମାନେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ସେଇଥିରେ ବି ଆମର ଭିଡ଼ିଓ ଆସୁଛି। ଏବେ ମୁଁ ଟ୍ରାଏ କରୁଛି କି ସେଇଟା ପାଇଁ ବନେଇବା ପାଇଁ ମିନି ବ୍ଲଗ୍ ସବୁ। ଏଇଟା ଥିଲା ଆମ ହୋମ୍ ଟୁର୍। ତ ଆପଣମାନଙ୍କୁ ବାହାରକୁ ଆସିଲା ପରେ ଆପଣମାନଙ୍କୁ ଆଉ ଯାହା ଯାହା ବି ଅଛି ଦେଖେଇଦେବି। ମାନେ ତ ଦେଖିଲେ କି ବାପା ବୋଉଙ୍କ ରୁମ୍ଟା ଦେଖିଲେ। ତାପରେ ଏଇଠି ଏଣ୍ଟ୍ରିରେ ଆକ୍ଚୁଆଲି ଆମର ଗଣେଶ ଠାକୁର ଲଗା ହେଇଛି ବି, ବାପା ବୋଉଙ୍କର ବି ଏଇଭଳି ଠାକୁରଙ୍କୁ ଦିଆ ହେଇଛି। ଏଇଠି ଯେମିତି ଯାହା ଜିନିଷ ସବୁ ଜିନିଷ ରହିଯାଇଛି। ଏଇଠି ଏଇ ଘରଟାରେ ଚାରିଟା ରୁମ୍ ଅଛି, ବାରଣ୍ଡା ଅଛି, ବାରଣ୍ଡାରେ ଧାନ ଚାଉଳ ଏସବୁ ଜିନିଷ ରହୁଛି।
ଆଗ କାଳେ ଭଳିଆ କରା ହଉଛି।
ତ ପୁଣି
ବାରଣ୍ଡା ଆଗ ରୁହେ, ଦୁଆର ଗୋଟେ ରୁହେ।
ତ ଏଇଟା ଆକ୍ଚୁଆଲି ଖାଲି ଥିଲା ଆମର ପୁରା, ଏଇଟା ନଥିଲା। ଆମେ ଏବେ ନନା ହରକା ପକେଇ ଦେଇଛନ୍ତି ଏଇଟା, ବୋବା ନନା ମିଶିକିନା ପକେଇ ଦେଇଛନ୍ତି।
This is dining, this is rest area, this is bedroom.
ବୋପା।
ହଁ, ଆଗର ଏଇଟା ଥିଲା।
ଆଗରୁ ଏଇଟା
ଆଗରୁ ନନା ଏଇଟା ନେ, ଏଇଟାରେ ସବୁ ବଇତି, ଦୁଆରେ ବଇତି, ଖାଇତି, ସବୁ କରତି। ଆଉ ଏଇ ବାରଣ୍ଡାରେ ବି ନା ତ ଆମର ବାରଣ୍ଡାରେ ଧାନ ଚାଉଳ ପୁରା ଫାଷ୍ଟରୁ, ଏମିତି କୋଉଦିନ ନାହିଁ ଯୋଉଟା କି ଚେଞ୍ଜ ହେଇଛି। ଦୁଆରେ ସବୁବେଳେ।
ନନା ଗୋଟେ ସାଇଣ୍ଟି, ମାନେ ସେ ନିଜେ ଇନଭେନସନ କରିଛନ୍ତି। ହେଇ ୱାଇଫାଇ ରୁ ଆମ ଜିଓ ୱାଇଫାଇ କୁ ତାର ଟାଣି ଟୁଣାଇନା ଏଇଠିକି ବି ନେଟ୍ ଆଉଛି।
ମାନେ ଏଇଠୁ ବି ଆମେ ଦୂର ବାଟ ଯାଏ କନେକ୍ଟ କରିପାରୁ।
ଆମ ଗାଁ ଆଡେ ଜିଓ ଆଉନି ହେଲା।
ଜିଓ
ଆମ ଆଡେ ୱାଇଫାଇ ନାହିଁ, ଏରା ସବୁ ଯୁଗାଡରେ ଚାଲିଛି।
ମାନେ ୱାଇଫାଇ ଅଛି, ବଟ ସେଟା କି ବିଏସଏନଏଲ ର।
BSNL ଅଛି, ଆଉ କିଛି ବି ୱାଇଫାଇ ନାହିଁ, କିନ୍ତୁ ଏଠି ଜିଓ ର ରାଉଟର ଟା ମୁଇଁ ଲଗେଇଛି, କାରଣ ସେ ବିଏସଏନଏଲ ରୁ ସେଇ ରୁମ ଭିତରେ ଆମର ଲାଗିଛି ବିଏସଏନଏଲ ଟା, ତ ତାର ରେଞ୍ଜ ପାଉନି, ତ ସେଇଠୁ ଖାଲି ଲ୍ୟାଣ୍ଡ କେବୁଲ ରେ ଆନା ୟାକୁ ମୁଇଁ
ଆଗରୁ ରେଞ୍ଜ ପାଉଥିଲା, କାରଣ ଏଇଟା ସବୁ ଖାଲି ଥିଲା। ଆଗରୁ ପପୁ ଘର ଏପଟେ ଘର ହେଇନଥିଲା, ଆମର ଏଇଟା ମାନେ ଖୋଲା ଥିଲା, ଏଇଟା ରୁମ ହେଇ ଏଇଟା ଘର ହେଇନଥିଲା।
ରେଞ୍ଜ ପାଉନି।
ରେଞ୍ଜ ଟା ପାଉଥିଲା।
ରେଞ୍ଜ ଟା ପାଉଥିଲା।
ଏଇନାକେ ରେଞ୍ଜ ଟା ପାଉନି, କାରଣ ସବୁଆଡୁ କଭର ହେଇଯାଇଛି, ତ ସେଥିପାଇଁ ରେଞ୍ଜ ପାଉନି। ସେଥିପାଇଁ ନନା ଗୋଟେ
ଆଉ ଗୋଟେ ୟୁଟ୍ୟୁବ ଦେଖି ଦେଖି କରିଛି।
ୟୁଟ୍ୟୁବ ଦେଖିକିନା ନନାଟାକୁ ସେ ତାର ସବୁ ଜିନିଷ, ଆମ ଘରେ ଏମିତି ଅଧିକାଂଶ ଜିନିଷ ଥିବ ଯୋଉଟା କି ନନା ସବୁ ଦେଖି ଦୁଖାକିନା କରିଦିଏ। ତ ଏଇଟା ଥିଲା ଆମ ଘର। ଆଉ ସେପଟେ ହଉଛି ବୋବା ବୋଉ ସେପଟେ ହଉଛି ଆମ କାମିନ ସାହୁଙ୍କ ରୁମ୍, ବୋବା ମାମାଙ୍କ ରୁମ୍ ହେଇପଟଟା, ତାଙ୍କର ଏଇଟା କିଚେନ, ଆମର ଏଇଟା କିଚେନ।
Sweet home. କାମିନ ସାହୁ।
ଆଉ ଆପଣମାନେ ତ ଦେଖିଲେ ଯେମିତିକି ଏଇଟା ହଉଛି ଆମର ହୋମ ଟୁର୍। ଆଉ ଏଇଟା ଆସିଲେ ଏଇଠୁ ଏଇଠିକି ଆସିଲେ ଏଇଟା ହଉଛି ବାହାର, ମାନେ ଏଇ ଘରର। ଆଉ ଏଇ ଘରର ତ ଆପଣମାନେ ଏବେ ତ ଦେଖିପାରିବେନି, ଯେବେ ହବ ଯାଇକିନା ଦେଖିବା ଆଉ।
ନନା କେବେରା ହଉଛି।
ଦେଖିବା।
ଦେଖିବା।
ଜାରି ଚାଲିଛି, କଷ୍ଟ ଚାଲିଛି। ଆପଣଙ୍କୁ ଯେମିତି କହିଲି, ସେଇଟା ହଁ କିଛି ରିଜନ ପାଇଁ ହିଁ ବନ୍ଦ ପଡ଼ିଛି, ନହେଲେ ନାହିଁ ଏତେବେଳକୁ ସରି ସାରିଥାନ୍ତେ ଅଲରେଡି। ତ ଆପଣମାନଙ୍କୁ ଆମ ଛୋଟ ମୋଟ ଘରଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ, କାରଣ ଆମ ମାନେ ଆପଣମାନଙ୍କ ପାଇଁ ତ ଏଇଟା ଆମର ମାନେ ଗୋଟେ ବହୁତ ଛୋଟ ମୋଟ ଘର, କିନ୍ତୁ ଆମ ପାଇଁ ବହୁତ ଭଲ, ମାନେ ବଡ, ଆମ ପାଇଁ ବଡ ହିଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଆଉ ଫେସବୁକରେ ଯାଇକି ଫଲୋ କରନ୍ତୁ। ଆପଣଙ୍କୁ ଯଦି ଆଜିର ହୋମ ଟୁର୍ ବ୍ଲଗଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ଫେସବୁକରେ ଯାଇକି ଫଲୋ କରିବେ। ଏବେ ବେଡ୍ ଦେଖିନେଲେ, ତାପରେ ଆମେ ଏଇପଟି ୱାଲକୁ ଯିବା। ତ ସବୁଠୁ ସୁନ୍ଦର ଗୋଟେ ଇଏ ମତେ, ମୁଁ ଯେତେବେଳେ ସବୁବେଳେ
କହିବି।